ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri Padhi. ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ବର୍ଷାର ପାଗ ମାହୋଲ ପୁରା ଆପଣମାନେ ଦେଖନ୍ତୁ, ପୁରା ବର୍ଷାର ମାହୋଲଟା କେତେ ସୁନ୍ଦର ହିଁ ଦେଖାଯାଉଛି। ବର୍ଷା ସରିଲା ପରେ ତ ବହୁତ ଜୋରସେ ବର୍ଷା ହେଇଥିଲା। ତ ଆପଣମାନଙ୍କୁ ଗୋଟେ ଫଳର ନାଁ ଦେଖେଇବି, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ ଏଇଟା କେଉଁ ଫଳ। ଯେଉଁମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ମୋତେ ଦେବେ। ତା ଗଛଟା ବି ଦେଖେଇଦେଲି ଆପଣମାନଙ୍କୁ, ଦେଖାଉଥିବ ତ ନିଶ୍ଚୟ। ଯିଏ ଫଳର ନାମ କହିପାରିବ, ସଠିକ୍ ଉତ୍ତର ଦେଇପାରିବେ ଯେଉଁମାନେ, ସେମାନଙ୍କୁ ମୋ ତରଫରୁ thank you. ଦେଖିବା କିଏ ଫଳର ନାଁ କେଇ ଦୁଇ ଜଣ ଜାଣିଛନ୍ତି। ଆପଣମାନେ ଦେଖୁଥିବେ ନା, ତା ଦେହରେ ପାଚିଛି ବି ଗୋଟା ଗୋଟା ଫଳ, ଗୋଟା ଗୋଟା ଫଳ ବି ପାଚିଛି। କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ। ଯେଉଁମାନେ ଜାଣିଛନ୍ତି ଏ ଫଳର ନାଁ, କମେଣ୍ଟ ମାଧ୍ୟମରେ ଅପେକ୍ଷାରେ ମୁଁ ରହିଲି। ବହୁତ ସୁନ୍ଦର। ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ମୁଁ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଆପଣମାନେ ତ ନିଶ୍ଚୟ ଦେଖିବେ। ତ ଆଜି ବହୁତ ବର୍ଷା ହେଇଛି, ତ ପାଗଟା ବହୁତ ସୁନ୍ଦର ଲାଗିଛି, ବଢ଼ିଆ ବି ଲାଗିଛି। ତ ଆପଣମାନେ ସମସ୍ତେ ସବୁବେଳେ କହିଛନ୍ତି, ମାନେ ଭିଡ଼ିଓ ମାଧ୍ୟମରେ କିଛି ମ୍ୟାଡ଼ାମ୍ ସିନ୍ ଆଉ କିଛି ଗୀତ ମାଧ୍ୟମରେ ଛାଡ଼ିବେ। ତ ସବୁବେଳେ ବନ୍ଦନା କଥା କହିଛନ୍ତି। ତ ଯେହେତୁ ମୁଁ ଲେଟ୍ରେ ଯାଏ, ବନ୍ଦନାଟା ମୁଁ ସୁଟ୍ କରିପାରିବିନି। ତ କାହାକୁ କହିଲେ ସେ ସୁଟ୍ କରିକି ରଖନ୍ତା, ତ ବାକି କେହି ନାହାନ୍ତି ସୁଟ୍ କରିବା ପାଇଁ। ତ ତଥାପି ମୁଁ ଚେଷ୍ଟା କରିବି, ମାସେ ଭିତରେ ଯେ ଛୁଟି ଯେପର୍ଯ୍ୟନ୍ତ ଅଛି, ମୁଁ ଆପଣମାନଙ୍କୁ ପକାଇବା ପାଇଁ ଚେଷ୍ଟା କରିବି ସ୍ୱର୍ଣ୍ଣମହଲର ଟାଇଟେଲ୍ ସଙ୍ଗ୍। ତ ଆପଣମାନେ ତ ଦେଖିଥିବେ ଅଲଗା ମାଧ୍ୟମରେ। ତ ମୁଁ ଲେଟ୍ରେ ଗଲାବେଳକୁ ଅଲରେଡ଼ି ବନ୍ଦନା ସରିଯାଉଛି। ତ ଆଜି କିଛି ସିନ୍ ମୁଁ କଲେକ୍ସନ୍ କରିଛି, ଆପଣମାନେ ଦେଖିବେ। ଆଉ କେଉଁ ନାଟକର ସେଇଟା ଆପଣମାନେ ଗୀତ ମାଧ୍ୟମରେ ତ ଜାଣିପାରିବେ, ମୁଁ କହିବାଟା ଠିକ୍ ହେବନି। ତ ଆଉ ବଢ଼ିଆ କଥାଟା ଆଉ ଗୋଟେ ଆପଣମାନଙ୍କୁ ଆଜି ନିଶ୍ଚୟ କହିବି। ତ ଆକ୍ଚୁଆଲି ମୁଁ ଯାହା ଘରେ ଅଛି, ସେ ମାଉସୀ ବହୁତ ବଢ଼ିଆ ଭଲ ପାଉଛନ୍ତି ମୋତେ। ଆଉ ତାଙ୍କ ଜୀବନଶୈଳୀ ବିଷୟରେ ମୁଁ କିଛି ପଚାରିଲି ମାଉସୀକି, ମାଉସୀ କହିଲେ ତାଙ୍କୁ କିଛିଟା ଶୁଭୁଛି, କିଛିଟା ଶୁଭୁନି ମାଉସୀକି। ତ ମାଉସୀ ବହୁତ ବଢ଼ିଆ, ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ ଆଉ ମୋତେ ବି ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଚାହିଁଲି ମାଉସୀକି। ଆଉ ମାଉସୀଙ୍କୁ ଯେତେବେଳେ ମୁଁ ଫଟୋ ଗୋଟେ ଉଠେଇ ଦେଇଛି, ସେ ପୁରା ବହୁତ ଖୁସି ହେଇଗଲେ। ତ ଆପଣମାନେ ସେ ଭିଡ଼ିଓ ମାଧ୍ୟମରେ ଦେଖିଲେ ହିଁ ଜାଣିପାରିବେ ସେ କେତେ ଖୁସି ଅଛନ୍ତି ଆଉ ମୋତେ କେତେ ଆଶୀର୍ବାଦ କଲେ ଆଉ କେତେ ସ୍ନେହ ଶ୍ରଦ୍ଧା କଲେ ମାଉସୀ। ତାଙ୍କ ବାବଦରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ମୁଁ ଯାହା ଘରେ ଅଛି ତାଙ୍କର ମାଉସୀ, ସେ ମାଉସୀକି 90 ବର୍ଷ ହେଲାଣି। ତ ତାଙ୍କ ଅଲ୍ ଟୋଟାଲ୍ ଫ୍ୟାମିଲି ସହିତ ମୁଁ ଏଠି ମିଟ୍ କରେଇଦେବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଆଉ ଡେରି କରିବାନି, ଫଟାଫଟ ଯିବା, ଆପଣମାନେ ଦେଖିବେ ଆଜିର ବ୍ଲଗ୍ ମାଧ୍ୟମରେ କ'ଣ ଅଛି। ଆଉ ଢେର ସାରା ଭଲ ପାଇବା ଦେବେ ଆଉ ଏନ୍ଜୟ ବି କରିବେ। ଆଉ ଲେଟ୍ କରିବାନି, ଚାଲ ଯିବା, ଫଟାଫଟ ଦେଖିବା ଆଜିର ବ୍ଲଗ୍। ହଁ, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚୟ ଭାବେ ପହଞ୍ଚି ପାରିବ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଫଳର ନାଁ ନିଶ୍ଚୟ ମଧ୍ୟ ଆପଣମାନେ କହିବେ, ମୁଁ କହିଲି ନା, ତ ଆପଣମାନେ ଫଳର ନାଁ ମଧ୍ୟ ନିଶ୍ଚୟ ଭାବେ କହିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ thank you ଜଣେଇବି ଯେଉଁମାନେ କହିଥିବେ। ତ କମେଣ୍ଟ ସମସ୍ତଙ୍କୁ ତ ରିପ୍ଲାଏ ମୁଁ ଦେଇପାରିବିନି, ତ ସମସ୍ତଙ୍କୁ ମୋ ତରଫରୁ ମୁଁ thanks ଜଣେଇବି ଅଲଗା ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଦେଖିବା ଆଜିର ବ୍ଲଗ୍। ବର୍ଷା ପକେଇଲା, କ'ଣ ପରିସ୍ଥିତି ପାଗ ଆପଣମାନେ ଦେଖନ୍ତୁ, କେତେ ଜୋରସେ ବର୍ଷା ପକେଇଲା। ଯାହା ବିଜୁଳି ଘଡ଼ଘଡ଼ି ନାହିଁ, ଖାଲି ବର୍ଷା ହେଉଛି, ଭଲ। ତ ଏମାନେ ଖାଇବାକୁ ଆସିଥିଲେ ଆଉ ଯାଇପାରୁନାହାନ୍ତି, ଏଇଠି ଠିଆ ହେଇଯାଇଛନ୍ତି। ଆମର ଅର୍ଗାନ ରାଜା।
ଆମ ଭାଗ୍ୟଟା ସେମିତି।
କ'ଣ ହେଇଛି?
ଆମ ଭାଗ୍ୟଟା ସେମିତି।
କାହିଁକି ଲୋ?
ଖରା ବର୍ଷାରେ ଆମର କିଏ ଦୁଃଖ କିଏ ବୁଝୁନାହାନ୍ତି।
ଦୁଃଖ ବୁଝୁନାହାନ୍ତି କି କେହି? ଦୁଃଖ ଦୁଃଖ କ'ଣ କରିବା।
ରୋଜଗାର କରିଦେଲେ ହେଇଗଲା।
ନନା ଆମର ଘରକୁ ବାହାରିଥିଲା, ବସିଥିଲା ଏଠି। ଦୁଲା ଆମର ପ୍ୟାଡ଼ ଅପରେଟର, ସିଏ ଆମର ଖାଇ ଆସିଥିଲା। ଏଠି ଦିଅର ମୋର ବଇସି ପାଖରେ। ସବୁ ଯାଇପାରୁନାହାନ୍ତି ଆଉ କିଏ କୁଆଡ଼େ କ'ଣ କରିବେ, ବସୁଛନ୍ତି ସବୁ। ଏପଟେ ଗୋପାଳ ଶୋଇଛି, ଏଠି ବାବୁ ମୋବାଇଲ ଦେଖା ଚାଲିଛି, ଗୀତ ଶୁଣା ହେଉଛି। ଗୋପାଳ, ତ ଭାଇ କ'ଣ ଶୁଣୁଛି? କ'ଣ ଶୁଣୁଛନ୍ତି? ତ ବର୍ଷା ପକଉଛି ଆଉ।
କଥା କ'ଣ କି, ବର୍ଷାଟା ଥିଲା 9 ତାରିଖ ନା କ'ଣ?
9 ତାରିଖ ଥିଲା, ଏବେ ହେଇଗଲା ଆଗତୁରା ଆଉ।
ବର୍ଷା ହେଲା, ବର୍ଷା ହେଲା, କିଛି ନାହିଁ। ଆଜି ଲାଷ୍ଟ ନାଇଟ୍ଟା ଆମର। ଆମେ ଯାଇ ସାରିଲା ପରେ ଯଦି ବର୍ଷାଟା ବନ୍ଦ ଭଲ ହୁଅନ୍ତା। ଏବେ କିଛି ନାହିଁ, ମେଘ ତ ପାଣି ପଶିକି ଓଦା ହେଇଗଲାଣି।
ହଁ ବା, ପାଣି ପଶିକି ଆମ ମେସ୍ରେ ଓଦା ହେଲାଣି। ରାତିରେ ରୋଷେଇ କେମିତି ହବ? ଖାଇବା ପାଇଁ ହଇରାଣ ସମସ୍ତେ ଏଇନା, କ'ଣ କରିବା?
ଏଇଆ ହେଉଛି ଅସୁବିଧା, ଆଉ କିଛି ନାହିଁ।
ମେସ୍ରେ ସବୁ ପରିବା କଟା ହେଇକି ଏଠି ଥୁଆ ହେଇଛି, ଦେଖିଲା ବର୍ଷା ଓଦା ପାଣି ପଶିଗଲାଣି। କ'ଣ କରିବା? ରୋଷେଇ କେମିତି ହବ? କ'ଣ କରିବା? ବର୍ଷା ପକେଇଲା, ଆଜି ଯାତ୍ରା ହବ? ଆଁ? କ'ଣ ହେଇଛି?
ମା ଠାକୁର ଜାଣନ୍ତି, ମା କେନ୍ଦୁଆଣୀ ତ ଯାତ୍ରାରେ ଆଜି ମେଘ କରୁଛୁ, ଯାତ୍ରାଟା ଭାଙ୍ଗିଲୁ। ହଉ, ଏଇଟା ତୋର ଠିକ କରୁନୁ ମାଲୋ, ତୋ ଗୋଟେ ପଡୁଛୁ।
ମାଉସୀ କି କହୁଛନ୍ତି ଦେଖ।
ଯାତ୍ରାଟା ଭାଙ୍ଗିଦେଲା ମେଘ।
ନା, ଘରକୁ ବାହାରିଲେଣି, ଯିବେ ଏଇନା ବର୍ତ୍ତମାନ ରୋଷେଇବାସ ସାରିକି। ହରିୟାଣା ଆମର ଘରକୁ ବାହାରିଲେଣି, ଯିବେ। ମାଉସୀ, ବର୍ଷାରେ କୁଆଡ଼େ ଯାଉଛୁ?
ଜିନିଷ କୋଉଠି ସବୁ ଓଦା ହେଇଥିବ।
କ'ଣ ଓଦା ହଉଥିବ?
ସେପଟେ।
କ'ଣ ଓଦା ହଉଥିବ କହୁନୁ? କ'ଣ ଘଷି ଜାଳ ତୋର ଓଦା ହେଇଯାଉଛି? ମାଉସୀର କି ହସ!
କେମନ୍ତ କଥା କହୁଛି।
ମାଉସୀ ତାଙ୍କ ଘରେ ଆମେ ଅଛୁ, ସେ ମାଉସୀ ଏମିତିଆ କଥା କହୁଛନ୍ତି, ଆପଣମାନେ ତ ଶୁଣିଲେ ନା। ବଢ଼ିଆ ମାଉସୀଟେ ପୁରା ପୁରା ବଢ଼ିଆ ମାଉସୀ ସେ, ପୁରା ବଢ଼ିଆ ସୁନ୍ଦର ଗପୁଛନ୍ତି ଆଉ ବଢ଼ିଆ କଥା କହୁଛନ୍ତି। ଏଇଠି ନାନୀ ବସି, ନାନୀ ମୁହଁ ଲୁଚେଇ ଦଉଛନ୍ତି, ନାନୀ ମୁହଁ ଲୁଚେଇ ଦଉଛନ୍ତି। ସମସ୍ତେ ଆମେ ତାଙ୍କ ଘରେ ଅଛୁ ତ ସବୁ ମାଉସୀ, ତାଙ୍କ ମା, ତାଙ୍କ ଝିଅ ବସିଛନ୍ତି, ସିଏ ତାଙ୍କ ଘରେ ଆମେ ଅଛୁ। ତ ଆପଣମାନେ ଦେଖିଲେ ମାଉସୀ କେଡ଼େ ସୁନ୍ଦର କଥା କହୁଛନ୍ତି। କହୁଛନ୍ତି ଝିଅ ପଳେଇବୁ କାଲି, ମୋ ମନ ଦୁଃଖ। ତ ଚିନ୍ତା କର, ଆମେ 3 ଦିନର କୁଣିଆ, କିନ୍ତୁ ମାଉସୀ କେତେ ଭଲ ପାଉଛନ୍ତି ତାଙ୍କୁ ଶୁଭୁନି। 90 ଟପିଲାଣି ତାଙ୍କୁ। 90 ନା ନାନୀ? କେତେ? 90। ସିଏ ମୋ ମୁହଁ ଛାଡ଼େ, ମୁହଁ ଲୁଚେଇ ଦେଇଛନ୍ତି। ତ ନନା ଆମର ଆଜି ଚୁନା ମାଛ ରୋଷେଇ କରିଥିଲା, କଞ୍ଚା ମାଛ ରୋଷେଇ କରିଥିଲା। ତ ଚୁନା ମାଛ ଖାଇବାଟା ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ତ ନନା ଆମର କଞ୍ଚା ମାଛ ରୋଷେଇ କରିଥିଲା, ପୁରା ବଢ଼ିଆ ଟେଷ୍ଟି କରିଥିଲା। ସେ ବାହାରିଲାଣି ବର୍ତ୍ତମାନ ଘର ମୁଡ୍ ତ ସେଟା ଆଉ ଅନଉ ନାହିଁ। ତ ଯାଉଛୁ, ଆସିବୁ କେଉଁଦିନ? ଆର କ୍ୟାମ୍ପରେ, ଆର କ୍ୟାମ୍ପ ଲାଷ୍ଟ ଦିନ ନା ଫାଷ୍ଟ ଦିନ? ଫାଷ୍ଟ ଦିନ। ତ ଆଜି ଗଲେ କାଲି ବା ଫାଷ୍ଟ, କାଲି ବା ଫାଷ୍ଟ ହେଇପାରିବ। ନା ଭଦ୍ରକ ବାହାରିଲାଣି। ଦେଖ ବର୍ଷା କେତେ ଜୋରସେ ପକଉଛି। ଆମେ ତ ପଦନାରେ ଅଛୁ, କେନ୍ଦ୍ରାପଡ଼ା। କେତେ ଜୋରସେ ବର୍ଷା ପକେଇଲାଣି। କ'ଣ ଆଜି ଯାତ୍ରା ହେବ ତାହେଲେ ଠିକ୍ ନାହିଁ, କହି ହେଉନି। ଜୋରସେ ବର୍ଷା ପକେଇଲା, କ'ଣ କରିବେ? ତା 9ରୁ ବାତ୍ୟା ଅଛି, ପୁଣି ଲଘୁଚାପ କହିଲେଣି ହେବନି। କାଦୁଅ ଫାଦୁଅରେ ଗାଡ଼ି ଉଠେଇବେନି। ପ୍ରଚାର ଗାଡ଼ି ବାହାରିଲା, ଭାଇନା ଏଠି ଛିଡ଼ା ହେଇଛନ୍ତି।
ତୁଳସୀ।
ଆଜି ତୁଳସୀ ନାଟକ, ଅସତୀ ତୁଳସୀ ସତୀ ଚଉରା। ହଁ, ବଢ଼ିଆ ବହି, ସୁପର ଡୁପର ବହି। ତ ଖାଇକି ଏଇଠି ବସିଛୁ, ମାଉସୀ ସାଙ୍ଗେ କଥା ହେଉଥିଲୁ। ମାଉସୀ ମଜାମସ୍ତି କେତେ ସୁନ୍ଦର କରୁଛନ୍ତି, ଆପଣମାନେ ଦେଖିଲେ। ମାଉସୀ ପଳେଇଲେ, କହିଲେ ମୋ ଜାଳ କୁଟା ଓଦା ହବ, ମୁଁ ଯାଉଛି। ତ ମାଉସୀ ଏତେ ବଢ଼ିଆ, 3 ଦିନ ହେଲା ଆମେ ଆସିକି ରହିଛୁ ତାଙ୍କ ଘରେ, ତାଙ୍କୁ ଶୁଭୁନି ଠିକ୍ ସେ କହୁଛନ୍ତି।
କ'ଣ ହେଲା
ସେ କ'ଣ ଇଲୋ ବୋଉ, ଏ ଗୋଟିକିଆ ଲାଇଟ୍ କ'ଣ? ଆଉ ଦୁଇଟା ଥିବ ନା? ଦୁଇଟା ଅଛି। ହରିୟାଣା ତା ନାତି ପାଇଁ କିଣିଛି ମେଳାରୁ, ଧରିକି ଯିବ ଘରକୁ ବାହାରିଲାଣି। ଏଇଟା ବର୍ଷା ତ ନନା ଜୋର ଢାଳିଲା, କ'ଣ କରିବୁ? ଛାଡ଼ିଲେ ଯିବୁ। ଦେଖନ୍ତୁ କେତେ ଜୋର ସେ ବର୍ଷା ହେଲା। କେତେ ଜୋର ସେ ବର୍ଷା ହେଲା। ହାଇ, ମାଉସୀ ଆଇଲେ। କ'ଣ ହେଲା ମାଉସୀ? ମାଉସୀ, କ'ଣ ହେଇଛି? ଓଦା ହବ? ହଉ। ମାଉସୀ କହୁଛନ୍ତି ଦାନ୍ତ ପଡ଼ିଗଲା। ତଥାପି ମାଉସୀ ତ ବଢ଼ିଆ ଦେଖାଯାଉଛି ଲୋ, ସୁନ୍ଦର ଦେଖାଯାଉଛି। ବାଇଆଡ଼ି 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 ବାଇଆଡ଼ି, ମୁଁ ବାଇଆଡ଼ି ବାଇଆଡ଼ି। ସେଇବା ସେଇ କଥା କହୁଛନ୍ତି, ମୁଁ ଥିଲେ, ମୁଁ ଟିକେ ଦେହ ପା ଭଲ ଥିଲେ ତ ରୋଷେଇ କରି ଖାଇ ଦେଇଥାନ୍ତି। ସିଏ ମୋତେ ରୋଷେଇ କରି ଖାଇବା ଦେବେ, ମୁଁ ଖାଇବି। ଦେଖିଲ କ'ଣ କହୁଛନ୍ତି, ନିଜେ ଚାଲି ପାରୁନାହାନ୍ତି, କହୁଛନ୍ତି ମୋତେ ରୋଷେଇ କରି ଖାଇବା ଦେଇଥାନ୍ତେ। ମୋ ଘରେ ସବୁ ଜିନିଷ ଅଛି, ରୋଷେଇ କରି ଖାଇବା ଦେଇଥାନ୍ତେ। ମାଉସୀ, ତୋ ନାଁ କ'ଣ ଲୋ? ଇଲୋ, ମୋ ମାଉସୀର କି ଖୁସି!
ଆୟଲ ତୁ କଥା ସବୁବେଳେ ଭାବିବୁ।
ଭାବିବ ମୋ କଥା? ମନେ ପକେଇବ ନା, ମନେ ପକେଇବ ନା ମୋ କଥା?
ପକେଇଲା କୋଉଠି ପାଇବି?
କାହିଁକି ଲୋ?
ନାଇଁ, କେମିତି ତମକୁ କ'ଣ ମୁଁ ଗୋଟେ ମୁଁ ବାଗ ରହିଲେ ତମକୁ ଗୁଡ଼ା କ'ଣ କରିପାରିବି ଖାଇବାକୁ?
କ'ଣ କରିବୁ?
ଅଛି ବା ସବୁ ଜିନିଷ।
ସବୁ ଅଛି।
ଅଛି ନାଇଁ କ'ଣ ଅଭାବ?
ହଁ।
ଅଭାବ ନାହିଁ। ବାଇଗଣୀ କରିଦେଲା ମତେ।
ଦେଖ, ମାଉସୀ କେତେ ଖୁସି ହଉଛନ୍ତି, ତାଙ୍କ ଭିଡ଼ିଓ ମୁଁ ବନଉଛି ବୋଲି ମାଉସୀ ପୁରା ବହୁତ ଖୁସି।
ମୋରି ଆଇସେ ନେଲେ ମା ମତେ 80 ପାଇଲାଣି ବା।
80 କେତେ?
80 ସଇଲାଣି।
80?
ହଁ, ବସ।
90 ନା ମାଉସୀ, ତମର ବା କହୁଛନ୍ତି 90। 90 ହେଲାଣି ନା 80?
କେଜାଣି, 90 କି 80 ହେଲାଣି ବା, ବହୁତ ବୟସ।
ହଁ।
ଏବେ ଆଉ କିଛି କରିପାରୁନି କି ଖାଇବି, ଗାଧେଇବି, ମଇଦାନ ଟିକେ ଯିବି, ଏତିକି ତ କରିପାରୁନି।
ମଇଦାନ କ'ଣ ଲୋ?
ଝାଡ଼ା।
ଓ, ମାଉସୀଙ୍କ କଥା ଶୁଣିପାରୁଛ ନା ଆପଣମାନେ? କହୁଛନ୍ତି ମଇଦାନ, ମଇଦାନ, ମୁଁ ବୁଝିପାରିଲିନି ହଠାତ୍ କ'ଣ। ଓ, ପଡ଼ିଆକୁ ଯାଉଛନ୍ତି ନାଇଁ କି? ଓ, ସେ କଥା କହୁନାହାନ୍ତି। ମାଉସୀ, ତମ ଦେହ ଭଲ ଅଛି?
ଦାନ୍ତ ଦାନ୍ତ ସବୁ ପଇଲାଣି।
ଏ ମୋ ମାଉସୀ ଖାଲି ତ ହସିଲେ, ମୁଁ କରିବି କ'ଣ? ମୋ ମାଉସୀ ବହୁତ ଖୁସି।
ତୁ ତ ପଳେଇବୁ।
ହଁ।
ସବୁଦିନ ତୋ କଥା ଖାଲି ଭାବିବି ଯେ ତଣ୍ଟି ଲାଗିବ।
ହେଇଲୋ, ମୁଁ କ'ଣ କରିବି? ମାଉସୀ ମୋ କଥା ଭାବେ ଡେଲି। ମାଉସୀ।
ମୋ ଘର ଏଇ।
ତମ ଘର ଏଇଟା?
ରାନ୍ଧ, ମୁଁ ରାନ୍ଧି ବାଢ଼ି ଖା, ଯାହା ଅଛି ଆମ ଘରେ।
ହଁ, ତ ମାଉସୀ କେତେ ଭଲ ପାଉଛନ୍ତି ଆପଣମାନେ ଦେଖୁଛନ୍ତି ତ? ହଁ, ଇଏ ହଉଛି ମାଉସୀଙ୍କ କ'ଣ ଇଏ ହେବେ, ନାତି? ଅଣ ନାତି। ମାଉସୀ, ଇଏ କିଏ ତମର ହେବେ? ଇଏ କ'ଣ ହେବେ?
ମୋ ଝିଅର
ଅଣନାତି। ହଁ, ସବୁ ଦେଖିଲଣି ତ? ମାଉସୀ ଡାକିକି ପୁଣି ବସେଇଲେ ମୋ ପାଖରେ। ବର୍ଷା ଛାଡ଼ିଗଲା ପରେ ମାଉସୀ ଡାକିକି କହିଲେ, ଝିଅ ଏଇଠିକି ଆ କଥା। ମାଉସୀ, ଆଜି ଯାତ୍ରା ଦେଖି ଯିବୁ? ଯିବୁ ଯାତ୍ରା ଦେଖି?
କୋଉଠି ଯିବି?
ଯାତ୍ରା ଦେଖିଦେ।
ଯାତ୍ରା କଣ ହବ ଆଉ?
କାହିଁକି?
ମେଘ ବର୍ଷିଲା, ଆଉ ଯାତ୍ରା ନ।
ତୋ ଦେହ ଖରାପ ହବ, ତୁ ଯା ନା, ଶୋଇପଡ଼।
ଯାତ୍ରା କାମ ସରିଲା।
ଇଏ ମା ଝିଅ, ଆପଣମାନେ ଜାଣିଥିବେ, ସେ ତାଙ୍କ ଝିଅ, ମୁଁ ତାଙ୍କ ଘରେ ଅଛି। ତ ମାଉସୀ କଥା ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଭାବିଲି ମାଉସୀକି ଟିକେ ଦେଖେଇଦେବି। ତ ମାଉସୀ ବହୁତ ଖୁସି ଅଛନ୍ତି, ତାଙ୍କ ଫଟୋ ବାହାରିଲା ବେଳକୁ ଖୁସି ଅଛନ୍ତି। ବସିଛି ଦେଖିଲି। କଣ କଣ କହ କହ, କ'ଣ ବିକିଦେବେ ତୋତେ? ତୋତେ ବିକିଦେବେ? କାହାକୁ ବିକିଦେବୁ?
ମା ସେ ଯିଏ ଭାଜି ସେ କିଏ?
କୋଉଠି କହିଲୁ ମାଉସୀ?
ଏପଟେ ଭାଜି।
ଇଏ କିଏ? ଇଏ ମୁଁ, ଇଏ ତମେ।
ହଁ, ଆଉ ଏଇଠି କିଏ ଜଣେ?
ସେଇ ତମ ଝିଅ।
ହଁ, ସତରେ?
ହଁ, ଜାଣିପାରୁନ?
ମୁଁ ଜାଣିପାରୁନି।
ଜାଣିପାରୁନ?
ନାଇଁ, କେବଳ ମୋ ମୁହଁଟା ମୁଁ ଚିହ୍ନିଲି।
ଚିହ୍ନିଦେଲ?
ହଁ।
ତମ ଯୁଗରେ ମୋବାଇଲ ଥିଲା?
ଦାନ୍ତ ଯାକ ସବୁ ପଡ଼ିଲା।
ଦାନ୍ତଟା ପଡ଼ିଯିବ ମାଉସୀ, ଆଉ ବୟସ ହେଲେ ପଡ଼ିଯିବ। ଆମର ବି ପଡ଼ିଯିବ, ଆମେ ଯେତେବେଳେ ବୁଢ଼ୀ ହେଇଯିବୁ ତ ପଡ଼ିଯିବ ନା। ତମ ବେଳେ ମୋବାଇଲ ଥିଲା?
ହଁ, ନାଇଁ, ମୋବାଇଲ ଫୋବାଇଲ ନଥିଲା।
ଆଉ?
କିଛି ନଥିଲା।
କିଛି ନଥିଲା। ଆଗେ ଏମିତି କ'ଣ ତମର?
ଖାଲି ବି ସବୁବେଳେ ଖଟିବୁ, ଖାଇବୁ।
ଖଟିବୁ, ଖାଇବ।
ବାଟୁ ସବୁ ଖଟିବୁ, କୋଉଠୁ ଚଣା ପାରିବୁ, ବିରି ପାରିବୁ, କୋଳଥ ପାରିବୁ, କୋଉଠୁ ସବୁ ଆଣି ବିରିରୁ ବିକିରି।
ତମେ କେତେଟା ଗାଈ ରଖିଥିଲ ମାଉସୀ? କେତେଟା ଗାଈ ରଖିଥିଲ?
ଗାଈ? ଗାଈ, ବଳଦ ସବୁ ରଖିଥିଲେ।
ସବୁ? ତମ ସାଙ୍ଗରେ ମଉସା ବି କରନ୍ତି ନା?
ହଁ, ସବୁ କରେ। ସେ ବଳ ଥିଲା ସେମିତିଆ।
ସେତେବେଳେ ଥିଲା।
କଂସାଇ ଭାତ ଖାଇଥିଲି ଏକାଥର।
କଂସାଇ ଭାତ?
ହଁ, କଂସାଇ ଭାତ, ଏତେ ଲୁଣ।
କେତେ?
ଏତେ ଲୁଣ, କଂସାଇ ଭାତ ତୋର କୋଉଠୁ?
ଓଲୋ ଓଲୋ, କ'ଣ କହୁଛୁ?
ଖାଇଗଲେ ପଖାଳ, ଆଳୁ ଖାଇଗଲେ ଗାଈ।
ଆପଣମାନେ ଖାଲି ଶୁଣନ୍ତୁ, ମଜା ଲାଗୁଛି। ମାଉସୀଙ୍କ କଥା ଟିକେ ଶୁଣିବା। ହଁ ମାଉସୀ, କ'ଣ କହିଲୁ? ଲୁଣ ଏତେ ଏତେ ଭାତ ଖାଲି, ଆଉ କିଛି ନାହିଁ? ଆଉ କିଛି ଥାଏନି ସେତେବେଳେ? ଆଳୁ ଫାଳୁ?
ହଁ, ଆଳୁ ଫାଳୁ ସେତେ ହେଇନଥିଲା।
ଆଉ?
ଗୋଲା ଆଳୁ ହେଇନଥିଲା, ଏବେକୁ ହେଲା।
ଆଉ ଗୋଲା ଆଳୁ ସେଥିରେ କ'ଣ ଲୋକ ଖାଉଥିଲେ ତାହେଲେ?
ସେତେବେଳେ ବାଇଗଣ ବିକା ଆସେ। ହାଟକୁ ଫାଟକୁ ଯେତିକି। ଆଉ ମୁଁ ଆମ ତିଖିରି ନା, ତିଖିରେ ଆମର ପରିବା ନାହିଁ, ସବୁବେଳେ ମାଛ।
ମାଛ।
ସକାଳୁ ଯିବୁ ଏତେ ଆଣିବୁ, ରନ୍ଧା ହେଲା। ଫେରେ ଉପରଓଳି ଯିବୁ, ଏତେ ଆଣିବୁ, ରନ୍ଧା ହେଲା। ଖାଲି ଗୁରୁବାର ମୋ ବୋଉ ହଇରାଣ ହୁଏ, ସେ ଓଷା ଫୋଷା କରେ ବୋଲି। ଆମେ ତ ପିଲା, ମୋର ଭାଇ ତିନିଟା, ଆମେ ଭଉଣୀ ତିନିଟା। ସେଇଠୁ ମୋ ବୋଉ ଟିକେ ହଇରାଣ ହୁଏ, ନହେଲେ ଆମ ନଈକି ଗଣିକରି ମାଛ।
ହେଲେ ମାଉସୀଙ୍କ ବେଳର କଥା ଆପଣମାନେ ଚିନ୍ତା କରୁଛନ୍ତି। ମୋ ଆଈ ପାଖରୁ ବି ମୁଁ ଏମିତି କଥା ଆପଣମାନଙ୍କୁ ଶୁଣେଇଥିଲି, ଇଏ ମାଉସୀ ବି କହୁଛନ୍ତି ତାଙ୍କ ବେଳରେ ସବୁ କ'ଣ ଘଟିଥିଲା, ଆମ ବେଳରେ ସବୁ କ'ଣ ଚାଲିଛି। ସେ ଟାଟା କରୁଛି।
ତମ ବେଳେ ନାହିଁ ମାଛ କୋଉଠି ମିଳୁଛି? ଗୋଟା ଖାଉଛ?
ମାଛ ମିଳୁନି ତ ମାଉସୀଙ୍କର ଟିକେ ବି
ମିଳିଲେ ପଇସା, ଆମର ପଇସା।
ତ ମଉସା କଥା ଟିକେ କୁହ, ମଉସା କଥା।
କଣ ବାବା, ମା ବୁଝିପାରୁନି।
ବୁଝିପାରୁନ ମଉସା କଥା ମାନେ ତମ ବର?
ହଁ।
କାହାନ୍ତି?
ସେ କଣ ଅଛି?
ମାଉସୀ କାନ୍ଦି, ମାଉସୀ ମରିଗଲେ?
ସେ ମରିଗଲାଣି।
ମଉସା ଦେହ ଖରାପ ହେଇଥିଲା?
ମୋ ମନ ଛାଡ଼ି କୋଉଦିନ ମଲାଣି, ଦେହ ଖରାପ ହେଲା, ତାର ଫର ହେଲା।
Liver cancer. ସେଇ କଥା ମାଉସୀ ମନ ଦୁଃଖ କରୁଛନ୍ତି ସତରେ। ମାଉସୀଙ୍କ ଆଖିରୁ ଲୁହ ଚାଲି ଆସିଲା। ଥାଉ, ଛାଡ଼ ମାଉସୀ, ଆମେ ପକେଇବାନି। ମାଉସୀ ଆମର କେତେ ହସୁଥିଲେ, ମଉସାଙ୍କ କଥା ମନେ ପକେଇ କନ୍ଦେଇ ଦେଲେ ମଉସା। ମାଉସୀ ନା କ'ଣ କରିବା?
ଝିଅଟା ଝିଅଟା ମିଳିଲା।
ତ ମାଉସୀ ସାଙ୍ଗରେ କଥା ହେଇ ମୋତେ ଭଲ ଲାଗୁଛି ବୋଲି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇଲି। ମୁଁ ଆସିଲା ବେଳଠୁ ତା ଯେଉଁଦିନ ଆସିଲି ସେଦିନ ତ ମାଉସୀ ନଥିଲେ, ତାଙ୍କ ଘର ତାଲା ପଡ଼ିଥିଲା। ତ ତା ପରଦିନ ମାଉସୀ ଆସିଲେ, ଆସିକି ଫାଷ୍ଟ କହିଲେ, ଝିଅ ତୁ କିଏ? ମାଉସୀଙ୍କର ଟିକେ ଯାହା କହିଦେଉଛନ୍ତି ମନେ ପଡ଼ୁନାହାନ୍ତି, ତ ସେଥିପାଇଁ ମୋତେ ଭଲ ଲାଗିଲା ବୋଲି ଆପଣମାନଙ୍କୁ ମୁଁ ଦେଖେଇଲି।
ତାଙ୍କର ପୁଅ ସେ ନେବେ, ଯା ତାଙ୍କ।
ମାଡ଼ ଖାଇବୁ କହୁଛି, ମାଡ଼ ଖାଇବୁ।
ଯା ତାଙ୍କ ଘରକୁ ଯା, ପୁଅ ହିଁ ରହିବୁ, ଖାଇବୁ ତାଙ୍କ ଘରୁ ଖାଇବୁ। ହଁ।
ଆମ ସାଙ୍ଗେ ଯିବ? ମୋ ପୁଅ ହବୁ? ମୋ ପୁଅ ହବୁ? ହଁ, ଆଲୋ ମୋ ଭାଇ, ଆଲୋ ମୁଁ ମରି ଯାଉଥାଏ ଲୋ। ମୋ ପୁଅ ହବୁ? ମୋର ଗୋଟେ ଝିଅଟେ ଅଛି, ଗୁଗୁଲ ତା ନା। ତମ ନାଁ କ'ଣ? ତମ ନାଁ କ'ଣ?
କହିଲୁ କହିଲୁ ତୋ ନାଁ।
ଏଇଟା ନଖରେ ପେଣ୍ଟ କରିଛି, ଦେଖିଛି ଏଇଟା ଗୋଟେ କ'ଣ କରୁଛି, ମତେ ପଚାରୁଛି। ତମ ନାଁ କ'ଣ କହିଥିଲ ବାବା?
ତୋ ବାବା ନାଁ କ'ଣ, ତୋ ନାଁ କ'ଣ କହିଦେଉଛୁ?
ନଖ କାଟି ଦେଇଛି ନା କାଟିଦେବି ନା କ'ଣ କହୁଛୁ? ନାଇଁ, କାଟି ନାହିଁ, ଅଛି।
ତମେ
କେତେ ଅଛି ବା? ଅଛି କେତେ କେତେ ବଡ଼ ନଖ ମୋର।
ଏ ଦିଟା ବଢ଼ିଛି।
ସେ ଅଚିହ୍ନା କରୁନି, ମୋ ସାଙ୍ଗରେ କଥା ହେଇଯାଉଛି। ତ ବର୍ଷା ମାଉସୀ କମିଗଲା ନା? ଯାତ୍ରା ହବ, କମିଗଲା ବର୍ଷା।
କୋଉଠୁ କମୁଛି?
ହଁ, କମିଗଲାଣି ଲୋ ମାଉସୀ।
କରିବେ ଲାଗୁନି।
ହଁ ଲୋ ମାଉସୀ, ହବ।
ସେ ବା ପାଲ ଯାତ୍ରା ଆଉ ସେ
କାଲି।
କାଲି କି? କାଲି ଆମେ ପଳେଇ ଯିବୁ ତମ ଗାଁରୁ।
ସତରେ?
ହଁ, ପଦନାରୁ ପଳେଇ ଯିବୁ ଆମେ କାଲି। ତମ ଗାଁ ପଦନାଟି?
ନାଇଁ, ଆମର ପଦନା।
ହଁ।
ପଦନାରୁ ପଳେଇଲେ ନା, ପଦନାରୁ ପଳେଇଲେ ତମେ ଘଟେଇ ଯିବ ନା ଆଉ କୋଉ ଗାଁ ଯିବ?
ଆଉ କୋଉ ଗାଁ ଯିବୁ? ଆମ ଘରକୁ ଏଇନା ଯିବୁନି, ଆମେ ଯିବୁ ରଜରେ ଆମ ଘରକୁ।
ହଁ, ଆଜିଟା ହେଇଥିଲେ ଯାତ୍ରାଟା ପାଇଯାଇଥାନ୍ତା।
ହଁ, କଣ କରିବା, ବର୍ଷାଟା ହେଲା।
ନାଇଁ ବା, ତୁମେ କଣ କରିବ?
ହଁ।
ତମର ଭୁଲ।
ନା।
ବର୍ଷା ତ କରେଇଦେଲାନି, ତୁମେ କଣ କରିବ?
ତ ମାଉସୀଙ୍କ ଠାରୁ ଶୁଣିଲେ ସବୁ ମଜା ମଜା କଥା। ମୁଁ ଜାଣିକି ମୋ ସାଙ୍ଗ କଥା ପଚାରିଲେନି, ସେ କାନ୍ଦୁଛନ୍ତି।
କରେଇଦେଲାନି ଯାତ୍ରାଟା।
କଣ କରିବା ଆଉ?
ନାଇଁ, ଏ ବର୍ଷ ଯାତ୍ରାଟା ବନା ଭଲ କରିଥିଲେ।
ହଁ, ତମେ ନାଟକ ଦେଖିଛ?
ବଢିଆ ହେଇଥିଲା।
30 ମାଉସୀ କେତେ ବର୍ଷ ହେଇଥିଲା ଏତେବେଳେ?
ଆଜି ହେଇଥାନ୍ତା। ନିଆଁ ବର୍ଷାଟା କେମିତି ହଟଉଛି।
60। ବାବାଙ୍କୁ 68 ବର୍ଷ।
ଆଉ ଯାତ୍ରା କରିବି।
କେତେ ବର୍ଷ ହେଇଗଲାଣି ଆଜି, କଣ କରିବା, ମଣିଷ ଜୀବନ ତ ସେଇଆ। ଆମେ ବି ଦିନେ ଦିନେ ସବୁ ସମସ୍ତେ ବି ଯିବା। ସାରିଲେ ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ପୁଣି ଥରେ ଦେଖାହେବ, କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ନୂଆ ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, tata, bye, love you all ସମସ୍ତଙ୍କୁ ମୋ ତରଫରୁ। ଆଉ କାଲି ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ମାନେ ଜାଗାରେ। କେଉଁ ଜାଗା ଆପଣମାନଙ୍କୁ ନିଶ୍ଚୟ ଭୁବନେଶ୍ୱରରେ କେଉଁ ଜାଗା ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ସେ ପର୍ଯ୍ୟନ୍ତ ରହିଲି, ଗୁଡ଼୍ ନାଇଟ୍। ବର୍ଷା ପାଗରେ ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆପଣମାନେ ବହୁତ ବଢ଼ିଆ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହଉ, ସମସ୍ତେ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲରେ ରଖନ୍ତୁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଟାଟା, ବାଏ, ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ଲଭ୍ you all, Tata.